ମା କନକ ଦୁର୍ଗାଙ୍କ ମନ୍ଦିରରୁ ଚୋରି, ମାଙ୍କ ଗହଣା ଲୁଟିନେଲେ ଦୁର୍ବୁତ୍ତ। ଚୋରମାନେ ଏବେ ମନ୍ଦିର ମୁହାଁ, ଅର୍ଥ ଆଉ ଗହଣା ପାଇଁ ଛାଡୁନାହାନ୍ତି ଠାକୁରଙ୍କ ମନ୍ଦିର। ଗତ କିଛି ଦିନ ତଳେ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ନେଇଯାଇଥିଲେ ଚୋର। ଚୋରମାନେ ଶେଷରେ ମା କନକ ଦୁର୍ଗା ମନ୍ଦିରରୁ କଳାକନା ବୁଲାଇଥିଲେ। ମାଙ୍କ ଗହଣା ଲୁଟିନେଲେ ଚୋର। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ପିତେଇପୁର ସ୍ଥିତ ମା କନକ ଦୁର୍ଗାଙ୍କ ମନ୍ଦିରରୁ ଚୋରି ଘଟଣା। ଗତକାଲି ବିଳମ୍ବିତ ରାତିରେ ମା କନକ ଦୁର୍ଗାଙ୍କ ମନ୍ଦିରର ମୁଖ୍ୟ ଦ୍ୱାର କବାଟର ଚାବି ଭାଙ୍ଗି ଦୁର୍ବୃତ୍ତମାନେ ମାଙ୍କ ଗହଣା ଲୁଟି ନେଇଛନ୍ତି। ସକାଳେ ମନ୍ଦିରକୁ ପୂଜକ ମାଙ୍କ ପୂଜା କରିବାକୁ ଆସି ଏଭଳି ଘଟଣା ଦେଖି ପରିଚାଳନା କମିଟି ଓ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଜଗତସିଂହପୁର ସଦର ପୋଲିସ ପହଞ୍ଚି ତଦନ୍ତ କରିବା ସହ ଫରେନ୍ସିକ୍ ଟିମ୍ ଓ ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ ଆରମ୍ଭ ହୋଇଛି। ମାଙ୍କର ଦୁଇଟି ରୂପା ମୁକୁଟ ଓ କାନଫୁଲ ସହିତ ଅନ୍ୟ କିଛି ଅଳଙ୍କାର ଚୋରମାନେ ଲୁଟି ନେଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ମାଙ୍କ ମନ୍ଦିରରୁ ଅଧିକ କଣ ଅଳଙ୍କାର ଚୋରି ହୋଇଛି, ପରିଚାଳନା କମିଟି ଓ ମନ୍ଦିର ପୂଜକଙ୍କୁ ପଚରାଉଚରା ପରେ ଜଣାପଡ଼ିବ ବୋଲି ଜଗତସିଂହପୁର ଥାନା ଅଧିକାରୀ କହିଛନ୍ତି।
ମୁଁ କୁଳମଣି ନାୟକ କହୁଛି। ଆନୁମାନିକ ମୁକୁଟ ଦୁଇଟା ଅଧ କିଲୋରୁ ଅଧିକା ହେବ ସୁନା, ଇଏ ଚାନ୍ଦି ରୂପାର। ଭଲ ଗୋଟେ ନୂଆ ମୁକୁଟ ଥିଲା, ଆଉ ଗୋଟେ ପୁରୁଣା। ଗୋଟେ ମା ପିନ୍ଧୁଥିଲେ, ଆଉ ଗୋଟେ ଏମିତି ଦିଆହେଇଥିଲା ସେ ଗମିଲା ଦିହରେ। ଦୁଇଟା ମୁକୁଟ। ତାପରେ ଆଉ ମାଆଙ୍କ ମୁହଁରେ ଥିଲା ସୁନା ଚିତା, କମ୍ ସେ କମ୍ ଭରିକିରୁ ଅଧିକା ହେବ ସୁନା, ଏଡ଼େ ଏଡ଼େ ସବୁ ହେଇକି ଥିଲା। ତାପରେ ଆଉ ତ ଗୁଣ୍ଡ ଗାଣ୍ଡି ଯାହା ଥିଲା, ଆଉ ସେ ଯିଏ ବନ୍ଧା ହେଇକି ଅଛି ସେ ତ ଅଛି, ତାକୁ ଫୋପାଡ଼ି ଦେଇଯାଇଛି, ତାକୁ ନେଇନାହାନ୍ତି। ସେଇଆକୁ ଅନୁମାନ ଯାହା ହେବ ତାକୁ।
ଆପଣଙ୍କ ଦାନ ବାକ୍ସ ଭଙ୍ଗା ହେଇଛି?
ଦାନ ବାକ୍ସ, ଦାନ ବାକ୍ସ।
ତ ଏଥିରୁ କ'ଣ ସନ୍ଦେହ ହେଉଛି?
କ'ଣ ଆଉ ସନ୍ଦେହ କ'ଣ କାହାକୁ କରିବା, ମୁଁ କାହାକୁ ସନ୍ଦେହ ଜାଣିପାରୁନି। ଏଭଳିଆ କାର୍ଯ୍ୟ ଯିଏ କରିପାରିଛି, କଟର ଆଣି ଚାରିଟା ତାଲା କାଟି କୁଣ୍ଡା କାଟି ଏସବୁ କରିପାରିଛନ୍ତି, ସେ କିଭଳିଆ ଗ୍ୟାଙ୍ଗ ହେଇଥିବ, ସେ କିଭଳିଆ ତା ସେଇଭଳିଆ ଲୋକ ହେଇଥିବ ତ ନା ଆଉ ଯାହାକୁ ଏଭଳିଆ।
ବଡ଼ ପାଟି। ତ କହିବେ କି ଯେଉଁ ଆପଣଙ୍କର ଯେଉଁ ମନ୍ଦିର ମା କନକ ଦୁର୍ଗା ମନ୍ଦିରରୁ ଯେଉଁ ଚୋରି ହେଇଛି, କେମିତି କ'ଣ ଚୋରି ହେଲା ଏଇ ଉଦ୍ଦେଶ୍ୟରେ କହିବେ କି?
ଚୋରି ହେଇଛି ତ ଦୁଃଖଦାୟକ କଥା, କିନ୍ତୁ ମୁଁ 5ଟା ଯେତେବେଳେ ତାଙ୍କର ସେବକ ମୋତେ ଫୋନ୍ କଲେ, କହିଲେ ଏମିତି ଏମିତି ହେଇଛି। ମୁଁ ତାପରେ ମୁଁ କ'ଣ ଏମିତି ଚୋରି ହେଇଯାଇଛି, ସବୁ ହେଇଯାଇଛି। ତାପରେ ମୁଁ କହିଲି, କହିଲା ଏମ୍ଏଲ୍ଏଙ୍କୁ ଜଣାନ୍ତୁ। ମୁଁ କହିଲି ଏମ୍ଏଲ୍ ତ ଏବେ ସେ ଏତେ ଭୋରରୁ ଜଣେଇନି, ମୁଁ ଯାଉଛି ପହଞ୍ଚୁଛି, ସାଙ୍ଗେ ସାଙ୍ଗେ ଜଣେଇବି। ତାପରେ ଏମ୍ଏଲ୍ଏଙ୍କୁ ଜଣେଇଲୁ, ଆଇଆଇସିଙ୍କୁ ଜଣେଇଲୁ, ସମସ୍ତେ ଆସି ପହଞ୍ଚିଲେ। ଏମ୍ଏଲ୍ଏ ବି ଫୋନ୍ କଲେ ଆଇଆଇସିଙ୍କୁ, ସାଙ୍ଗେ ସାଙ୍ଗେ ଆଇଆଇସି ତାଙ୍କ ଷ୍ଟାଫ୍ ସବୁ ଆସିଲେ। ଇନକ୍ୱାରି ଚାଲିଛି। ମନ୍ଦିରରୁ ସବୁ ଚୋରି ହେଇଛି, ଆମର ସୁନା ଯାଇଛି, ରୂପା ଯାଇଛି, ତାଲା ଭଙ୍ଗା ହେଇଯାଇଛି। ତାପରେ ବାହାର ଯେଉଁ ବାକ୍ସଟା, ବାହାର ବାକ୍ସଟା ଏବେ ଖୋଲା ହେଇଥିଲା, ତାର କିଛି ନାହିଁ। ଭିତର ବାକ୍ସରେ କେତେ ପଇସା ଅଛି ଜାଣିପାରିନି। ଆଉ ତାଡ଼ିଛି ଯେଉଁ ମନ୍ଦିରର ଇଏଟାକୁ, ଯେଉଁ ରୂପାର ଅଛି ଇଏଟାକୁ ତାଡ଼ିଛି, ସେଇଟା ଭାଙ୍ଗି ଯାଇଛି, ଆଉ ନେଇପାରିନି। ଆଉ ସୁନା ରୂପା ନେଇଛି। ତଦନ୍ତ ଚାଲିଛି। ତଦନ୍ତ ହେଲେ କେତେ ଆମାଉଣ୍ଟ ହେଇଛି ସେଟା ସବୁ ତଦନ୍ତ ପୂଜା କରିଛନ୍ତି ଆଉ।
ହଁ, ଆଜି ଆର୍ଲି ମର୍ଣ୍ଣିଂରୁ ଆମେ ଟେଲିଫୋନିକ୍ ଇନଫର୍ମେସନ୍ ପାଇଲୁ ଯେ ଆମର ପିତେଇପୁର ସ୍ଥିତ ମା କନକ ଦୁର୍ଗାଙ୍କ ମନ୍ଦିରର ଚାବି ଭାଙ୍ଗିଛି ବୋଲି ସେମାନେ ଖବର ଦେଇଥିଲେ। ତୁରନ୍ତ ଆମର ପୋଲିସ ଟିମ୍ ଆସି ପହଞ୍ଚିଥିଲେ, scientific squad, cyber cell staff, dog squad ବି ଆସିଥିଲେ। ଆଉ ପ୍ରାଥମିକ ତଦନ୍ତରୁ ତ ଜଣାପଡ଼ୁଛି ଯାହା ଚାବି ଭାଙ୍ଗିଛି ପ୍ରଫେସନାଲ ଲୋକଙ୍କର ହାତ ଥାଇପାରେ। ଆଉ ଟ୍ରଷ୍ଟ ମେମ୍ବର ଏବଂ ପୂଜକ ଭିତରେ ଡିଟେଲ୍ ହିସାବ କଲା ପରେ ଜଣାପଡ଼ିବ କ'ଣ ଅଛି କ'ଣ ଯାଇଛି। ଏବେ ଯାହା ଜଣାପଡ଼ୁଛି ମାଆଙ୍କର ଦୁଇଟି ରୂପାର ମୁକୁଟ ଯାଇଛି, ଆଉ ସୂକ୍ଷ୍ମ ଜିନିଷ ଯାହା ଯାଇଛି ସେମାନେ ଡିଟେଲ୍ ଦେଖିଲା ପରେ ରିପୋର୍ଟରେ ଲେଖିବେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।